ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ଝାଡ଼େଶ୍ୱରପୁରଠାରେ ଏସ୍.କେ. ସାଜନଙ୍କ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୁଖାରୀ ବାବା ଅର୍ଡର ସପ୍ଲାୟର ପକ୍ଷରୁ ଏହି କ୍ୟାମ୍ପର ଆୟୋଜନ କରାଯାଇଥିଲା। ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ରକ୍ତଦାନ ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଓ ମେଘା ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଶେଖ ଇସଲାମ, ଶେଖ ମୁସଲିମ, ଜୈରା ବିବି, ଜିଲ୍ଲା ଉପସଭାପତି ସୁକୁମାର ରଣା, ବ୍ଲକ ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ଆଶିଷ ଗିରି, ସମାଜସେବୀ ରିୟାଦ ଖାଁ, ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ, ଶେଖ ଅବଦୁଲ ରହିମ, ମନୋଜ ଭୂୟାଁ, ଅଜିତ ଦାସ, ଅର୍ଜୁନ ସିଂ, ତପନ ନାୟକ, ଶ୍ରୀକୃଷ୍ଣ ଗୁପ୍ତା, ରମେଶ ପ୍ରଧାନ ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ଶିବିରରେ ଜଳେଶ୍ୱର ବ୍ଲକ ସମ୍ପାଦକ ସୁବ୍ରତ ରଣା, ସମାଜସେବୀ ନବେନ୍ଦୁ ପ୍ରଧାନ, ସମାଜସେବୀ ଆଡ଼ଭୋକେଟ୍ ଜିତାଂଶୁ ନନ୍ଦୀ, ଚନ୍ଦନ ଦାସ, ରବିନାରାୟଣ ପାତ୍ର, ଅଜୟ ଚକ୍ରବର୍ତ୍ତୀ, ରାଜେଶ କୁମାର ପ୍ରଧାନ, ସମାଜସେବୀ ଆଡ଼ଭୋକେଟ୍ ଫରିଦ ବାବୁ, ସମାଜସେବୀ ଶେଖ ସମିରୁଦ୍ଦିନ, ମହମ୍ମଦ ଅଲ୍ଲୀ ପ୍ରମୁଖ ରକ୍ତଦାନ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏକଦା ଆୟୋଜକ ସାଜନଙ୍କ ଭଉଣୀ ରୋଗରେ ଆକ୍ରାନ୍ତ ହୋଇ ରକ୍ତ ଆବଶ୍ୟକତା କରିଥିଲେ। ବହୁ କଷ୍ଟରେ ତାଙ୍କୁ ରକ୍ତ ସଂଗ୍ରହ କରି ସାଜନ ଯୋଗାଇ ଦେଇଥିଲେ। ସେବେଠାରୁ ସେ ରକ୍ତଦାନ ଶିବିର ଆୟୋଜନ କରି ଆବଶ୍ୟକ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।